କହ।
ଶରୀର ଭେଦ ଭଜନା।
ଭେଦ ଅଛି।
ଭଜନା ଗୋଟେ ଅଛି।
କଣ କହିଲ?
ଏ ବଡ ମାୟାବୀ ଯୁଗ ନୁହେଁ କାହାରି। ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାଗାର ଭୂମି ସେ ଯେ ନାହିଁ ଆକାର। ମାତା ଗର୍ଭରେ ଯେତେବେଳେ ପଡ଼ିଲୁ, ସେତେବେଳକୁ ପାଣି ଗୁଡାକ ହେଇକିରି ପେଟ ଭିତରେ ପେଚରା ହେଇକି ପଡ଼ିଥିଲା।
ହଁ ହଁ ନିହାତି।
ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ। ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନେ ମୀନ। ମୀନ ଅର୍ଥ ତ ମାଛ।
ମାଛ, ହଁ।
ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ। ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି।
ହଁ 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 ଯିବ ନୁହେଁ କାହାରି।
ବଡ ମାୟାବୀ ପଞ୍ଚମେ ନାଭି କମଳ କଲା ଭିଆଣ। ଷଷ୍ଠରେ 72 ନାରୀ ଖଞ୍ଜିଲା ବାଣ। ଚକ୍ଷୁ ଭୁର୍ଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ। ଏବେ ନବଲେ ମୁଖେ ଶ୍ରୀହରି।
ବଡ ମାୟାବୀ ଜୀବ ନୁହେଁ କାହାରି।
ଅଷ୍ଟମେ ଅଙ୍ଗୁଷ୍ଠି ହସ୍ତ ପଦ ଖଞ୍ଜିଲା। ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। 10 ମାସରେ ଶେଷ କଲା ହୋଇ ହରସ।
ହଁ ହଁ ହଁ
ସ୍ତୁତି ଯେ କଲୁ ତୁହି ଭୂଦେବ ନନ୍ଦ ଶିଷ୍ୟ।
ହଁ ହଁ
ପେଟ ଭିତରେ ଥାଇକି ସ୍ତୁତି କଲୁ କଳା ନାହିଁ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି।
ବଡ ମାୟାବୀ ଜୀବ ନୁହେଁ କାହାରି।
ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତଣେ ସବୁ ଗଲା ପାଶର। ଏ ଯୋଉ ଖୋଜୁଛି, ଯୋଉ କାନ୍ଦୁଛି ପିଲାଟିଏ ଜନ୍ମ ହେଲେ, କାହା ବୋଲେ ଏଇ ଭଗବାନଙ୍କୁ କରୁଛନ୍ତି, କୁଆଡ଼େ ଗଲ କି? ହଁ। ଅନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ। ଏ ରୂପେ ଗଲା ତୋର ବାଳ ଭାବରେ ବହି 7 ବର୍ଷ। 7 ବରଷ ଧୂଳି ଘର ଖେଳିଲୁ ତୁହି। 10 ବରଷେ ବସ୍ତ୍ର ପିନ୍ଧୁ ହୋଇ ହରସ। ଏବେ ନବଲୁ ମୁଖେ ଶ୍ରୀହରି।
ଶ୍ରୀହରି।
15 ବର୍ଷ ହେଲୁ ଅମର ମତା। 20 ବର୍ଷ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି। ଏ ରୂପେ ଗଲା ତୋର ଯୁବା ବୟସ ହୋଇ। ଏବେ ନବଲୁ ମୁଖେ ଶ୍ରୀହରି।
ଶ୍ରୀହରି। ବଡ ମାୟାବୀ ଜୀବ ନୁହେଁ କାହାରି।
ବୃଦ୍ଧ ବୟସ ଯେ ଏବେ ହେଲା ତୋହରି, ଅବଶ୍ୟ ଦେଖିବୁ ଥରେ ସମନପୁରୀ। କହଇ ଯଶୋବନ୍ତ, ଗୁରୁଙ୍କୁ ସେବା କର। ସେ ନାମ ଧରି ହୃଦେ ହୋଇବୁ ଭବ ପାର। ବସିବୁ ବୈକୁଣ୍ଠ ଆବରି।
ହୁଁ ହୁଁ ବଡ ମାୟାବୀ ଜୀବ ନୁହେଁ କାହାରି।
ମାୟା ସଂସାର। କେହି କାହାର ନୁହେଁ।
କେହି କାହାର ନିଶ୍ଚିତ ନୁହଁ। ତାହେଲେ ନିଜର ତ ସମସ୍ତେ ଭାବନ୍ତି, ତାହେଲେ କେହି କାହାର ନୁହଁ କେମିତି କହୁଛ?
ଭଜନାଟାରେ ସିନା ମୁଁ କହିଲି କି ଆଜିକାଲି ତ ସବୁ ପେଟରେ ସବୁ ଗୁହ ଧରିକିରି ସବୁ ଲୋକ ଗୁଡ଼ାକର ମାୟା। ମାୟାରେ ବାୟାରେ ଆମେ ସବୁ ଦଣ୍ଡଳିତ ହଉଛେ ଦୁନିଆ ଯାକ।
ହୁଁ ହୁଁ ହୁଁ
ଧନ ଲୋଭରେ କେହି ନବାନି। ଧନ ଲୋଭରେ କେହି ଆଉ ସବୁ ଛାରଖାର ଦୁନିଆ।
ହୁଁ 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 ନାଇଁ, ସତ ତ।
ସେତକ ମିଛ କହୁନି? ଏ ବୁଢା କେମିତି
ନାଇଁ, ମୁଁ ସତ, ନିହାତି ସତ। କଣ କରିବା? ତାହେଲେ ଯୋଉ କଥାଟି କହିଲେ ଆପଣ, ଆର ଭାବାର୍ଥ କଣ? ମୁଁ ଅବଶ୍ୟ ବୁଝିଲି।
ଭାବାର୍ଥ ମୁଁ ଆଉ କଣ ବୁଝେଇପାରେ? ସବୁ ଖୋଲିକି ତ କହିଲି ନା।
ମାନେ ହେଲାନି, ହଁ।
ଏ ନା ଗପ ରଖିଲି କୋଉଠି?
ନାଇଁ, କୋଉଠି।
ମୁଁ ଧର୍ମ ଗୁରୁ ଦୀକ୍ଷା ନେଇନି।
ନାଇଁ ନା?
ନା, ଗୁରୁ ଦୀକ୍ଷା ନେଇନି, ମୋର ଚୋରି ନାହିଁ। ସେ ଗୁରୁ ଧର୍ମର ଗୋଟିଏ ଅଛି ଅଢେଇ ପଦ ଅକ୍ଷର। ସେଇ ଅକ୍ଷର ତକ ନାମ ଜପୁଛି ମୁଁ।
ହଁ ହଁ ହଉ, ନାମ ବ୍ରହ୍ମ ଜପିବା ଦରକାର ତ।
ନାମ ବ୍ରହ୍ମ ବୋଲେ ଦେଖ ଏଠି। ଓମ୍।
ମ।
ଓମ୍।
ଓମ୍, ହୁଁ।
ଦାମ ଶ୍ୟାମ ନନ୍ଦ କନ୍ଦ ଦୀନ ଧର୍ମ। ଓಂ ହ୍ଳୀଂ ଶ୍ରୀଂ କ୍ଳୀଂ କାମ ବ୍ରହ୍ମ। ହରେ ରାମ କୃଷ୍ଣ। ଓಂ।
ଶ୍ରୀ ସିଦ୍ଧଦେବୀ ଆଦି ଅପୂର୍ଣ୍ଣାୟ ନମ। ଏଇ ପଦଟି ତମେ ଧରିଥିଲେ କିଛିଟା ତମର ପାପ ଦୂର ହେଇପାରିବ। ଯୋଉ ଅକର୍ମ କର୍ମ ସବୁ କରୁନାହିଁ କି?
ହଁ ହଁ ହଁ
ଆଜିକାଲି କିଏ ମାନୁଛି? ଭଉଣୀ କି ହରଣ କରୁଛନ୍ତି।
ନିହାତି।
ଏଠି ଡାଳ ପାଣର କଣ କଲା? ନେଉଳ ପାଣ ଝିଅକୁ, ଦଦା ଝିଅକୁ ରଖିଲା ନା ଆଉ।
ହଁ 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 ଆଉ କଣ
ଯଦି ଗୋଟେ ହେଲା, ରାଜ୍ୟରେ ପାଞ୍ଚଟା କାହିଁକି ନ ହବ?
ନିହାତି ନିହାତି, ଗୋଟେ ହଁ।